ଭଲ କିଛି ତାହାରି ଭାଗ୍ୟରେ ଜୁଟେ ଯିଏ ଅପେକ୍ଷା କରେ। ଭଲ କିଛି ସେହି ପାଏ ଯିଏ ଚେଷ୍ଟା କରେ। ଆଉ ସବୁଠାରୁ ଭଲ କିଛି ସେହି ଅର୍ଜନ କରେ ଯିଏ ଭଗବାନଙ୍କ ଉପରେ ଭରସା କରିଥାଏ। ଜୀବନରେ ଯେତେ ଭଲ କାମ କଲେ ବି ଲୋକେ ଭୁଲିଯିବେ, ଛୋଟ ଗୋଟିଏ ମନ୍ଦ କାମ କର, ରେକର୍ଡ଼ ହୋଇଯିବ। ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦେଇଥାଏ, କିନ୍ତୁ ସଂସ୍କାର ଦ୍ୱାରା ମଣିଷ ସମାଜରେ ସମ୍ମାନିତ ହୋଇଥାଏ। ଜଣେ ଭଲ ଶିକ୍ଷା କର୍ତ୍ତବ୍ୟ, ଭଦ୍ର, ନମ୍ର ଓ ସମୟ ଜ୍ଞାନକୁ ଆପଣେଇ ଜ୍ଞାନ ଅର୍ଜନ କରିବା ଉଚିତ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଲେଖାଅଛି କାହାକୁ ଜଣାନଥାଏ। ଭୋକ ସମସ୍ତଙ୍କ ସୀମା ଭାଙ୍ଗିଥାଏ ଏବଂ ଟଙ୍କା ସମସ୍ତଙ୍କ ମାନବିକତାକୁ ନଷ୍ଟ କରିଦିଏ। ଏପରି କିଛି ହୁଅ ଯେ ଲୋକମାନେ ତୁମ ଆସିବା ପାଇଁ ଅପେକ୍ଷା କରି, ଯିବା ପାଇଁ ନୁହେଁ। କାହାକୁ ମିଛ କହି ଭଲ ହେବା ଅପେକ୍ଷା ସତ କହି ଖରାପ ହୋଇଯିବା 100 ଗୁଣରେ ଭଲ, କାହିଁକିନା ସତକୁ କେବେ ଲୁଚେଇ ହୁଏ ନାହିଁ କି ମିଛ ବେଶୀ ଦିନ ଆଶ୍ରୟ ଦିଏ ନାହିଁ। ଏବେ ଏହି କଲିଯୁଗର ସତ କହୁଥିବା ଲୋକଟି ନିନ୍ଦା ଅପମାନ ସହୁଛି, ଆଉ ମିଥ୍ୟା ବଚନ କହି କଲହ ସୃଷ୍ଟି କରୁଥିବା ଲୋକଟି ଆଦର କରାଯାଉଛି। ଏଇ ତ ହେଉଛି ଦୁନିଆ। ଭଦ୍ରାମି ଥରେ, ଦୁଇଥର, ତିନିଥର ଦେଖାଇବେ, ତାପରେ ଯଦି ଦେଖିବେ ଆପଣ ଭଦ୍ରାମିକୁ ଯିଏ ଦୁର୍ବଳତା ଭାବି ଆଘାତ କରୁଛି, ସେତେବେଳେ ଆପଣଙ୍କ ଭଦ୍ରାମିକୁ ପକେଟରେ ରଖି ତାକୁ ତା ଭାଷାରେ ଜବାବ ଦେବେ, ବୁଝେଇ ଦେବେ, ଦେଖିବେ ସୁନ୍ଦର ଭାବରେ ବୁଝିଯିବ।